ସେଟା ଉଠେଇଦେବ।
ହଁ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ଚ୍ୟାନେଲର ଆଉ ଗୋଟେ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଇଭିନିଂରେ ଆମେ ଏବେ ପ୍ରାୟ ହେଇଗଲାଣି 4:30 ପାଖାପାଖି ଟାଇମ୍ ହେଲାଣି। ଆମେ ସବୁ ଯାଉଛୁ ପୁରୀ। ଏବେ ପୁରୀ ବାହାରୁଛୁ। ମର୍ଣ୍ଣିଂରେ ଆମେ ଗଲୁନି, ବହୁତ ଖରା। ତାପରେ ସାର୍ଙ୍କର ବି ଆଜି ସ୍କୁଲରେ ପ୍ରାକ୍ଟିକାଲ ଚାଲିଛି। ସାର୍ 4ଟାରେ ଆସିଲେ, ଆସିଲା ପରେ ହିଁ ଆମେ ସବୁ ବାହାରୁଛୁ। ତ ଦେଖିପାରୁଥିବେ ଗାଡ଼ି ଅଲରେଡ଼ି ଆସିଯାଇଛି। ଆମର ଗାଡ଼ି ଆକ୍ଚୁଆଲି ଗ୍ୟାରେଜ ଏପର୍ଯ୍ୟନ୍ତ ଆସିନି, କାମ ସରିନି। ତ ଆମେ ଗାଡ଼ି ରେଣ୍ଟ କରିକି ଯାଉଛୁ, ଭଡ଼ାରେ ଗାଡ଼ି ନେଇକି ଯାଉଛୁ। ମଝିଆ ଯା, ଦେଢ଼ଶୁର ଆଉ ସାର୍, ମୁଁ, ଦି ପୁଅ ଆଉ ଛୋଟ ପୁଅ ଆଉ ଛୋଟ ଝିଅ ଯାଉଛୁ ଆମେ ସବୁ। ପୁରୀ ବି ବୋଧେ ବହୁତ ଦିନ ପରେ ଯାଉଛି, ମାନେ ଯାଇଛି ପାଖାପାଖି, ଭିତରକୁ କେବେ ଯାଇନି। ଭିତରେ ମାନେ ଦୁଇ ଆର ବର୍ଷ ହିଁ ଯାଇଥିଲୁ, କିନ୍ତୁ କରୋନା ସେତେବେଳେ ଥିଲା, ତ ମନ୍ଦିର ଏଲାଉ ନଥିଲା, ବାହାର ପଟୁ ଆମେ ପଳେଇ ଆସିଥିଲୁ, ଆଉ ଯାଇନୁ ଆମେ ଭିତରକୁ। ତ ଦେଖାଯାଉ, ଠାକୁରଙ୍କ ବୋଧେ ଡୋରି ଲାଗିଛି, ତ ଆଜି ଆମେ ଯାଉଛୁ ସବୁ।
ସେ ଝିଅଟାକୁ କିଏ ନେବ? ମା
ତ ଆମ ଗାଡ଼ି ଚାଲିଲା ଏବେ ପୁରୀ ପାଖକୁ।
ମତେ ଦେଖୁନା।
ପୁରୀ ପହଞ୍ଚିଲା ବେଳକୁ କେତେ ଟାଇମ୍ ଲାଗିବ ଭାଇ? ପୁରୀ କେତେ ସମୟ ଲାଗିବ?
ଘଣ୍ଟେ।
ଘଣ୍ଟାଟେ ଲାଗିବ। ତ ପୁରୀ ଠାକୁରଙ୍କ ଦର୍ଶନ ଭଲରେ ଭଲରେ ହେଇଯାଉ। ଆମେ ସନ୍ଧ୍ୟା ଟାଇମ୍ରେ ଯାଉଛୁ, ଏତେ ବି ଭିଡ଼ ବୋଧେ ନଥିବ। ତାପରେ ଆମେ ସି ବିଚ୍ ଯିବୁ। ସି ବିଚ୍ କିଛି ସମୟ ରହିଲା ପରେ ପୁଣି ଘରକୁ ଫେରିବୁ। କେବେ ଆମେ ଏମିତି ଇଭିନିଂରେ ଯାଇନୁ, ସବୁବେଳେ ମର୍ଣ୍ଣିଂରେ ହିଁ ଯାଇଛୁ। ତ ଇଭିନିଂରେ ଆମେ ଯାଉଛୁ। ତେବେ ଚାଲିଲା ଏବେ ଆମ ଗାଡ଼ିକି ପୁରୀକି।
ହାଇ।
ସମସ୍ତେ ବସିଛନ୍ତି
ମୋ ମୁହଁ ଦେଖା।
ଏଠି। ଶିବ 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 ବାବା, ଏଠି ଜୟ ଜଗନ୍ନାଥ କରିଦିଅ। ଜୟ ଜଗନ୍ନାଥ, ଜୟ
ଜୟ
ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଜୟ ଜଗନ୍ନାଥ। ଆମେ ଭଲ ଭଲ ଯାଇ ପୁରୀରେ ପହଞ୍ଚିକି ଠାକୁରଙ୍କ ଦର୍ଶନ କରିକି ପୁଣି ଆମେ ଫେରି ଆସୁ ଘରକୁ। ତ ପଛରେ ଆମେ ଦୁଇ ଯା, ପୁଅ, ଝିଅ ଆଉ ମଝିଆ ଦେଢ଼ଶୁର ବସିଛନ୍ତି। ଆଗରେ ସାର୍ ବସିଛନ୍ତି ଆଉ
ସାର୍ ମାନେ କିଏ? ତ ବର କହୁନି।
ଡ୍ରାଇଭର ଭାଇ ବସିଛନ୍ତି, ବିକାଶ ଭାଇ ବସିଛନ୍ତି।
ବିକାଶ ଭାଇ, ବିକାଶ ଭାଇ।
ମୁଁ ସାର୍ଙ୍କୁ ସାର୍ କହିଲା, ସାର୍ କହୁଛନ୍ତି ତୁ ମୁଁ ତ ବର କହୁନୁ। ତ ଚାଲିଲା ଗାଡ଼ି ଆମର ଏବେ ପୁରୀ।
Let's go.
ତ ବାଟମଙ୍ଗଳାପୁରରୁ ଗାଡ଼ି ଛାଡ଼ୁନାହାନ୍ତି ଆମକୁ, ବହୁତ ବାଟ ବୁଲି ବୁଲି ଆସିବା ପାଇଁ ପଡ଼ିଲା। ତ ସେ ଡ୍ରାଇଭର ଭାଇନା ଆମକୁ ପୁରା ଟୋଟା କହିବାକୁ ଗଲେ ମନ୍ଦିର ପୁରା ବ୍ୟାକ୍ରେ ଆଣିକି ଲଗେଇ ଦେଇଛନ୍ତି। ବହୁତ ଅଳ୍ପ ବାଟ ଚାଲିବାକୁ ପଡ଼ିବ। ଯଦି ଆମେ ଫ୍ରଣ୍ଟ ଦେଇକି ଆସିଥାନ୍ତେ, ବହୁତ ବାଟ ଚାଲିବାକୁ ପଡ଼ିଥାନ୍ତା। ତ ଆମେ ଏଇ ବ୍ୟାକ୍ ସାଇଡ଼୍ରେ ହିଁ ଗାଡ଼ି ରଖିଦେଇକି ଚାଲି ଚାଲି ଯାଉଛୁ।
ଏଇ ଏଇ
ଜୟ ଜଗନ୍ନାଥ। ତ ଏବେ ପୁରୀ ମନ୍ଦିର ଦର୍ଶନ କରିସାରିଲା ପରେ ଏବେ ଆମେ ଫେରି ଯାଉଛୁ ଘରକୁ। ଯାଉ ଠାକୁରଙ୍କ ଦର୍ଶନ ବହୁତ ଭଲରେ ଭଲରେ ହେଇଗଲା। ଆମେ ପଛପଟ ଗେଟ୍ ଦେଇକି ଯାଇଥିଲୁ, ତ ଭଲ ଭଲ ଦର୍ଶନ ହେଇଗଲା।
ପୁରୀ ସି ବିଚ୍ ଯିବା ପରା।
ଏବେ ଆମେ ଯାଉଛୁ ପୁରୀ ସି ବିଚ୍ ଯାଉଛୁ। ଏବେ 9:30 ହେଇଗଲାଣି, 9:30, ରାତି 9:30 ହେଇଗଲାଣି। ଆମେ ଏବେ ପୁରୀ ସି ବିଚ୍ ଯାଉଛୁ। ଗଲା ପରେ ସେଠି ଛୁଆମାନେ ବି ଖାଇବେ, ଅବଢ଼ା ବି ଆମେ ପାଇ ନେଇଛୁ। ତ ଏବେ ଚାଲିଲୁ ଆମେ ଘରକୁ, ସରି, ସି ବିଚ୍କୁ। ସି ବିଚ୍ର ଜଷ୍ଟ ଅଳ୍ପ ଟିକେ ସମୟ ରହିବା, ପଳେଇବା, ବେଶୀ ସମୟ ରହିବାନି, କାହିଁକିନା ସେଠି ଥଣ୍ଡା ପବନ ଦେଉଛି। ତ ପଳେଇବୁ। ମନ୍ଦିର ଦର୍ଶନ କରିସାରିଲା ପରେ ଏବେ ଆମେ ଆସି ପହଞ୍ଚି ଯାଇଛୁ ସି ବିଚ୍ ପାଖରେ। ସି ବିଚ୍ରେ ଟିକେ ବୁଲିଦେବୁ, ତାପରେ ପଳେଇ ଯିବୁ। ବହୁତ ଜୋରସେ ପବନ ଦଉଛି।
ଜାନ ହେ।
ଶୁଭ ସାଇ କାହାନ୍ତି? ହଁ,
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ଆରେ ବାବା, ତମେ ନାଚୁଛ, ଝିଅ ବି ନାଚିଲେଣି।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର। ତୋର ସବୁ ନଜର ଲାଗେ ପ୍ରେମ ନଜର।
ନାଚ ନାଚ ଟିକେ ମାମା, ଟିକେ ନାଚ ହେଇଯାଉ। ଆରେ ବା, ସି ବିଚ୍ରେ ଥଣ୍ଡା ପବନରେ ବାପ ଝିଅଙ୍କର ଚାଲିଛି ନାଚ।
ତୋର ସବୁ ନଜର ମତେ ଲାଗେ ପ୍ରେମ।
ଏଠି ଭିଡ଼ିଓ ତ କ୍ଲିୟର ଆସୁନାହିଁ, ମାନେ ଲାଇଟ୍ ଆସୁନି ନା, ଧୂଆଁ ଧୂଆଁ ଟାଇପ୍ର ଆସୁଛି।
ତ ସି ବିଚ୍ରେ ଆସି ପହଞ୍ଚି ଯାଉଛୁ। ବହୁତ ଜୋରସେ ପବନ ଦେଉଛି ଆଉ ଏଠି ଭିଡ଼ିଓ ବି କ୍ଲିୟର ଆସୁନି, କାହିଁକିନା ଟିକେ ଏତେ ଲାଇଟ୍ ଏଠି ନାହିଁ। ସାଇ ଆଉ ଶୁଭ ଅଲରେଡ଼ି ସେମାନେ ପାଣି ଭିତରକୁ ପଳେଇ ଗଲେଣି। କହିଲେ କି ଆମେ ଯିବୁନି ପାଣି ଭିତରକୁ, କିନ୍ତୁ ସେମାନେ ଅଲରେଡ଼ି ପାଣି ଭିତରକୁ ପଳେଇ ଯାଉଛନ୍ତି। ଡାକିଲେ ଶୁଣୁ ହିଁ ନାହାନ୍ତି। ପବନ ବହୁତ ଜୋରସେ ଦେଉଛି। ଆମେ ରହିବୁନି ବେଶୀ ସମୟ, ପଳେଇବୁ। ପବନ ଦେଉଛି, ଛୁଆଙ୍କ ଦେହ ଖରାପ ହେଇଯିବ। ଆସିନଥାନ୍ତୁ, ବାସ୍ ଖାଲି ଛୁଆମାନେ ଜିଦ୍ଦି କଲେ ବୋଲି ସାର୍ ଆସିଲେ। ମାନେ ସାର୍ଙ୍କର ଟୋଟାଲି ସି ବିଚ୍କୁ ଆସିବା ପାଇଁ ଇଚ୍ଛା ନଥିଲା ଝିଅକୁ ନେଇକି ରାତିରେ। ସି ବିଚ୍ରେ ଥଣ୍ଡା ପବନ ଦେଉଛି। କେତେ ସେ ପବନ ଦେଉଛି। ପାଣି ବୋଟଲ ନେଲ ମଝିଆ ହଉଛ?
ସେଇ ଆମେ ଯାଉଛୁ।
ଦେଖ। ତ ମଝିଆ ଯା ମଝିଆ ଦେଢ଼ଶୁର ସେମାନେ ବି ପଳେଇଗଲେ। ଘର ଏବେ ପୁରା ଫାଙ୍କା। ମା ପଳେଇ ଯାଇଥିଲେ, ଏବେ ଏମାନେ ବି ପଳେଇଗଲେ। ଏବେ ତାଙ୍କର 3:40ରେ ବସ୍ ଅଛି, ତ ସେମାନେ ଏବେ ଗଲେ। ଏବେ ଖରା ବି ବହୁତ ହେଇଛି। ସାର୍ ଯାଇଛନ୍ତି ଆଉ ସାଇ ବି ଯାଇଛି। ସାଇ ତାଙ୍କ ସାଥିରେ ଅଟୋରେ ପଳେଇଲା, ସାର୍ ବାଇକ୍ ନେଇକି ଯାଇଛନ୍ତି। ଶ୍ରୀ ଏବେ ଶୋଇଛି। ମୁଁ ବି ଟିକେ ଶ୍ରୀ ପାଖରେ ଶୋଇପଡ଼ିଥିଲି। ସମସ୍ତେ ଟିକେ ଖାଇକି ଆଜି ଜଲ୍ଦି ଜଲ୍ଦି ଖାଇ ଦେଇକି ସବୁ ଟିକେ ଶୋଇ ପଡ଼ିଥିଲୁ, କାହିଁକିନା ସେମାନେ ଯିବେ ବୋଲି 3:40ରେ ବସ୍ ଅଛି ବୋଲି ସବୁ ଟିକେ ଶୋଇ ପଡ଼ିଥିଲୁ। ତ ଅଟୋ ଏବେ ଆସିଲା ଯେମିତି ସବୁ ସେମାନେ ବାହାରିକି ଗଲେ। ତା ଘର ଏବେ ପୁରା ଫାଙ୍କା ଫାଙ୍କା।